ମୁଁ ଭାରତୀ ପଟ୍ଟନାୟକ।
ମ୍ୟାଡ଼ାମ୍, କେଉଁ ଦହି ଆପଣ କିଣିଥିଲେ, କେବେ କିଣିଥିଲେ, କ'ଣ ସମସ୍ୟା ହେଇଛି ଦହିରେ?
ସେ ଦହି ମୁଁ କିଣିଥିଲି 3-4 ଦିନ ତଳେ। ହେଲେ ଆଜି କ'ଣ ମୁଁ ଚୁଡ଼ା ସାଙ୍ଗରେ ଦହି ମିଶେଇ ଖାଇବି ବୋଲି ଦହି କାଟିଲା ବେଳକୁ ତାହିଁରୁ ସେ ଆ ପୂର୍ବରୁ ବାହାରିଥିଲା ଡଲି ମ୍ୟାଡ଼ାମ୍ ଘରେ, ସେ ଟାଇପ୍ର ହିଁ ଲମ୍ବା ହେଇକି ପୋକ ଭଳିଆ, ପୋକ କି କ'ଣ କି ସେଇଟା କଳା ହେଇକି ବାହାରିଲା।
କଳା କଳା ହେଇଗଲା।
ଆଉ ସେଇଥିପାଇଁ ବୋଲି ମୁଁ ଆପଣଙ୍କୁ ଜଣେଇଲି।
ଏଇଟା କେଉଁ ମାନେ ଦହି କେଉଁ କମ୍ପାନୀର ଥିଲା?
ହେରିଟେଜ କମ୍ପାନୀର ଦହି ଥିଲା। ମୁଁ ସବୁବେଳେ ହେରିଟେଜର ଦହି କ୍ଷୀର ସବୁ ଆଣୁଛି। ତାପରେ ରିସେଣ୍ଟଲି ଆମର ଘରେ ବାହାଘର ବି ହେଲା ଏବେ ପୁଅର, ତ ସେ ଟାଇମ୍ରେ ବି ଗୋଟେ 20-25 ପ୍ୟାକେଟ୍ ଦହି ଆସିଥିଲା। ସେ ଟାଇମ୍ରେ ବାହାରିଛି କି କ'ଣ କି ମୁଁ କହିପାରିବି ନାହିଁ। ସେ ଟାଇମ୍ରେ କିଏ ସେତେ ଧ୍ୟାନ ବି ଦେଇନାହାନ୍ତି। ହେଲେ ଆଜି ମୁଁ ନିଜେ କାଟିଲି, କାଟିକି ସେ ଦହିଟାକୁ ଇଏ କଲା ବେଳକୁ ପିଚିକିନା ସେ ଗୋଟେ ଲମ୍ବା ହେଇକି ସ୍ମେଲ୍ ଟିକେ ହେଉଛି।
ସ୍ମେଲ୍ ହେଉଛି ନା କ'ଣ କେମିତି?
ତାପରେ 22 ତାରିଖ ଅଛି ଏକ୍ସପାୟରି ଡେଟ୍, ଆଉ ମୁଁ ଆଣିଛି ଏବେ 3-4 ଦିନ ତଳେ। ସେ ତା ବିକି ଦେଇଛନ୍ତି।
ତାପରେ ସେମାନେ ବିକିଲେ, କିନ୍ତୁ ଏକ୍ସପାୟାର ଡେଟ୍ଟା ବିକିଦେଲେ ପ୍ୟାକେଟ୍ଟା।
ଆମେ ତ ଏତେ ଧ୍ୟାନ ବି ଦଉନୁ ନା, ଆମେ ଦେଖୁନୁ। ମୁଁ ସେଇଟା ଦେଖିଲା ପରେ ଦେଖିଲି ଡେଟ୍ ତାର 22 ତାରିଖ ଥିଲା।
ଏସବୁ ଖାଇଲେ ଅସୁବିଧା ହେଉନି ଦେହକୁ?
ନିଶ୍ଚୟ ଅସୁବିଧା ହେବ। ସେଥିପାଇଁ ସମସ୍ତେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା ଆଜିକାଲି ଯେଉଁ ପ୍ରକାର ରୋଗ ଯାକ ବାହାରିଲାଣି, ଏଇ କାରଣ କି କିଛି ବି ବାହାରୁଛି, କେଉଁ ହେଲେ କେମିକାଲ ମିଶେଇକି କରୁଛନ୍ତି, ଲୋକକୁ ନାନାଦି ପ୍ରକାର ରୋଗ ବ୍ୟାଧି ହେଉଛନ୍ତି, ତାର ପୀଡ଼ିତ ହେଉଛନ୍ତି। ଆଗ ଏସବୁ ଏ ପ୍ରକାର ରୋଗ ବେମାରୀ ଥିଲା କି ନଥିଲା। ଏ କେମିକାଲ ମିକ୍ସ କରିକି ଛାଡ଼ି ଦେଉଛନ୍ତି, ଯିଏ ଯାହାର ଫାଇଦା ଦେଖୁଛନ୍ତି, ସବୁ ଡୁପ୍ଲିକେଟ୍ ହେଇଗଲାଣି। ଯିଏ ଯାହାର ଫାଇଦା ପାଇଁ ଏସବୁ ଜିନିଷ କରୁଛନ୍ତି। ଆଉ ମୁଁ ନ ଦେଖିଥିଲେ ବୋଧେ ମୁଁ ବି ଖାଇ ଦେଇଥାନ୍ତି, ମୁଁ ବି ଖାଇ ଦେଇଥାନ୍ତି।
ଖାଇ ଦେଇଛନ୍ତି। ହେଲେ କମ୍ପାନୀ ବାଲା ବି ତାଙ୍କର ଟିକେ କ୍ୱାଲିଟି ଚେକ୍ କରିବା କଥା ନା ଟାଇମ୍ ଟୁ ଟାଇମ୍।
ଡେଫିନେଟଲି ରିସେଣ୍ଟଲି ଯଦି ଏ ଟାଇପ୍ର କେସ୍ ହେଇଛି ବୋଲେ ତାଙ୍କେ ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନେବା କଥା, ଚେକ୍ କରିବା କଥା। ତାପରେ ଆଉ ଥରେ ମୋ ଘରେ ହେଲା, ତାପରେ ପାୱାର ହାଉସ୍ କଲୋନୀରେ ବି ଏ ଟାଇପ୍ର ହେଇଛି। ସେଥିପାଇଁ ସମସ୍ତେ ଟିକେ।
ହେଲେ ଆପଣ ଏଇଟା କେଉଁଠୁ କିଣିଥିଲେ, କେଉଁ ଦୋକାନରୁ?
ଇଏ ଆମର ସେ ଦୋକାନ ବମ୍ବେ ଡାଇଙ୍ଗ ଲାଇନ୍ରେ ଅଛି ଗୋଟେ ଛୋଟିଆ ଦୋକାନ, ସିଏ ହୋଲସେଲର। ମୁଁ ସବୁବେଳେ ସେଠରୁ ହିଁ ଦହି କ୍ଷୀର ଆଣେ।
ଆପଣ ନିଜେ କିଣି ଆଣିଥିଲେ ଏଇଟା?
ହଁ, ମୁଁ ନିଜେ ହିଁ ଆଣିଥିଲି।
ଆଗରୁ କେବେ ଏମିତି ହେଇନଥିଲା?
ଆଗରୁ କେବେ ହେଇନଥିଲା, ଆଉ ଆମେ ସେତେ ଧ୍ୟାନ ବି ଦେଇନଥିଲୁ। ଯେମିତି ଗୋଟେ କେସ୍ ବାହାରିଲା, ଆମେ ଦେଖିଲୁ ଫେସବୁକ୍ରେ, ତାପରେ ଆମେ ଧ୍ୟାନ ଦଉଛୁ। ତାପରେ କାଟୁ କାଟୁ ତୁରନ୍ତ ସିଏ ବାହାରିଲା ବାହାରକୁ, ତ ଡେଫିନେଟଲି ଯାହାର ହେଲେ ଧ୍ୟାନ ଯିବ ସେ ତାହିଁରେ।